ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ବଡ଼ଦିନ ଉପଲକ୍ଷେ ଚର୍ଚ୍ଚ ପ୍ରସ୍ତୁତି ଆରମ୍ଭ। ଢେଙ୍କାନାଳ ସହର ସ୍ଥିତ ଜୟଗୋପାଳ ସାହି ସ୍ଥିତ ବାପୁଜୀ ଚର୍ଚ୍ଚରେ ବଡ଼ଦିନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚର୍ଚ୍ଚକୁ ବେଲୁନ ଲାଇଟ୍ରେ ସଜାସଜି ଆରମ୍ଭ କରିଥିଲେ। ପ୍ରତିବର୍ଷ ଯାକଜମକରେ ହେଉଥିବା ନେଇ ଏବର୍ଷ କରୋନା ମହାମାରୀ ପାଇଁ ସରକାରଙ୍କ ନୂଆ ଗାଇଡଲାଇନକୁ ମାନି କମ୍ ଲୋକଙ୍କୁ ନେଇ କାଲି ଯୀଶୁ ମହାପ୍ରଭୁଙ୍କର ପ୍ରାର୍ଥନା କରିବେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଉ, ମୋ ନାଁ ପାଷ୍ଟର ସରୋଜ କୁମାର ସିଂ। ଆଉ ମୁଁ ଢେଙ୍କାନାଳ ବାପ୍ଟିଷ୍ଟ ମଣ୍ଡଳୀର ପାଳକୀୟ କାର୍ଯ୍ୟ କରେ। ଆମମାନେ ବିଶେଷ ଆନନ୍ଦିତ, ଯଦିଓ ଏ ବର୍ଷ ସାରା ଆମମାନେ କୋଭିଡ଼ କଟକଣାରେ ଅନେକ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଗଲୁ। ଗତ ବର୍ଷ ହୁଏତ ଆମମାନେ ବଡ଼ଦିନ ଉତ୍ସବ ପାଳନ କରିପାରିନଥିଲୁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଆଉ ଆମମାନଙ୍କୁ ଅନୁଗ୍ରହ କଲେ, ଯେଉଁଦ୍ୱାରା କି ଏଇ ବର୍ଷ ଆମମାନେ ବଡ଼ଦିନ ପାଳନ କରିବା ପାଇଁ ଆମେ ସୁଯୋଗ ପାଇଲୁ। ଆଉ ମୁଁ ଧନ୍ୟବାଦ ଦେଉଛି ପ୍ରଭୁଙ୍କୁ, କାରଣ ଏହି ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଯଦି ଆମମାନେ ମହା ଆଡ଼ମ୍ବର ସହିତ ଏ ବର୍ଷ ପାଳନ କରୁନାହୁଁ, ଅନେକ ପ୍ରକାର କଟକଣା ରହିଛି ଗଭର୍ଣ୍ଣମେଣ୍ଟର, ସେଇ କଟକଣାକୁ ମାନି ଆମମାନେ ହୁଏତ ଚେୟାର ମାନେ ଡିଷ୍ଟାନ୍ସରେ ପକେଇଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଆମମାନେ ଅଳ୍ପ ସଂଖ୍ୟକ ଭାବରେ ଆମମାନେ ଏକାଠି ଏଇ ବଡ଼ଦିନଟି ଉତ୍ସବଟି ଆମେ ପାଳନ କରୁଛୁ। ଆଜି ସନ୍ଧ୍ୟା ତ ବଡ଼ଦିନ ଉତ୍ସବର ସନ୍ଧ୍ୟା, ଯାହାକୁ ୱାଚ୍ ନାଇଟ୍ ପ୍ରେୟାର ବୋଲି କୁହନ୍ତି। ୱାଚ୍ ନାଇଟ୍ ପ୍ରେୟାର ଆମେ ରାତିରେ କରୁ, କିନ୍ତୁ ହୁଏତ କୋଭିଡ଼ କଟକଣା ସକାଶେ ଆମେ ସଞ୍ଜବେଳେ ଆଜି କରିଦେଇଛୁ। କିନ୍ତୁ ପ୍ରଭୁଙ୍କ ଇଚ୍ଛା ହେଲେ ଆସନ୍ତାକାଲି ଆମମାନଙ୍କର 3:30 ବେଳେ ଆଉ ସାମୂହିକ ଭାବରେ ଏକ ପ୍ରେୟାର ହେବ। ଆଉ ସେ ସ୍ଥାନରେ ମଧ୍ୟ ଆମେ ସେଇଭଳି କୋଭିଡ଼ କଟକଣା ମଧ୍ୟରେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଅଳ୍ପ ସଂଖ୍ୟକ ଭାବରେ ଏବଂ ଅତି ଆଡ଼ମ୍ବର ନହେଲେ ମଧ୍ୟ ଆମେ ଏଇ ବର୍ଷ ପାଳନ କରିବା ପାଇଁ ଯୋଜନା କରିଅଛୁ। ସେଥିପାଇଁ ବିଶେଷ ଭାବରେ ଆଉ ଯେହେତୁ ଗତ ବର୍ଷ ଆମେ ପାଳନ କରିପାରୁନଥିଲୁ, କିନ୍ତୁ ଏଇ ବର୍ଷ ଆମେ ପାଳନ କରିବା ପାଇଁ ସୁଯୋଗ ପାଇଛୁ, ସେଥିପାଇଁ ମହା ଆଡ଼ମ୍ବର ନହେଲେ ମଧ୍ୟ ଆମେ ବିଶେଷ କରି ଆନନ୍ଦିତ। ସେଥିପାଇଁ ଏଇ ଉତ୍ସବ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମେ ଏଇ ଉତ୍ସବ ଅବସରରେ ଏତିକି ପ୍ରାର୍ଥନା କରୁଅଛୁ ଯେ ଏଇ ଉତ୍ସବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର, ସମଗ୍ର ଜଗତର ପରିତ୍ରାଣ ନିମନ୍ତେ ଏ ଧରାପୃଷ୍ଠକୁ ଅବତରଣ କରିଥିଲେ। ସେଥିପାଇଁ ଆମେମାନେ ପ୍ରାର୍ଥନା କରୁ, ଏଇ ବର୍ଷଟି ପ୍ରତ୍ୟେକଙ୍କ ନିମନ୍ତେ ଏକ ଆଶୀର୍ବାଦର ବର୍ଷ ହେଉ ବା ଏଇ ବଡ଼ ଦିନଟି ସମସ୍ତଙ୍କ ପାଇଁ ଏକ ବଡ଼ ଦିନ ହେଉ। ଯେଉଁ ବଡ଼ ଈଶ୍ୱର ଯିଏକି ତ୍ରାଣକର୍ତ୍ତା ଧରାପୃଷ୍ଠକୁ ଆସିଥିଲେ, ତାଙ୍କୁ ସମସ୍ତେ ଜାଣନ୍ତୁ, ଗ୍ରହଣ କରନ୍ତୁ, ତାଙ୍କର ଅନୁଗାମୀ ହୁଅନ୍ତୁ। ଏହା ଆମମାନଙ୍କର।